ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସହରରେ ପାଳନ ହୋଇଛି ରଥଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁ ରଥ ଦଉଡ଼ି ଟାଣିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ଶାନ୍ତି ଶୃଙ୍ଖଳାର ସହ ପହଞ୍ଚିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଅପରାହ୍ନ ପ୍ରାୟ 4ଟା ସମୟରେ ଧାଡ଼ି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର, ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ରାଜବାଟୀକୁ ନିଆଯାଇଥିଲା। ବଣାଇ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେଓ ଦେବ ପୂଜାବିଧି ସମାପନ କରିଥିଲେ। ରାଜବାଟୀରୁ ଶ୍ରୀଜୀଉମାନେ ପହଣ୍ଡି କରି ରଥ ଉପରକୁ ବିଜେ ହୋଇଥିଲେ। ବଣାଇ ରାଜା ସାହେବଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ପରେ ଚାର ଫିଟା ଯାଇ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିଛି। ସେଠାରେ ଠାକୁରମାନଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରାଯାଇଛି। ସେହିଭଳି ସନ୍ଧ୍ୟା ଆଳତି ପରେ ଭକ୍ତମାନଙ୍କ ପାଇଁ ଖୋଲା ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।